ଆମେ ଆଜ୍ଞା ସାର୍ ଶ୍ରୀ ହସ୍ପିଟାଲରେ କାମ କରୁଛୁ। ଏଠି ଆମେ ସେଦିନର ପହରଦିନର ଘଟଣା ଏଇଟା। ସଡ଼ନ୍ ଆମେ ଡ୍ୟୁଟି କରୁଥିଲୁ, ସେମାନେ ହଠାତ୍ ଆସିକି ଆମ ଉପରେ ଆଟାକ୍ କଲେ। ଆକ୍ଚୁଆଲି ଆମେ ଜାଣିନୁ କଥା କ'ଣ, ଘଟଣା କ'ଣ ହେଇଛି। ଆମେ କିଛି ଜାଣିବା ପୂର୍ବରୁ ସେ ଆମ ଉପରେ ଆସିକି ସଡ଼ନ୍ ଆଟାକ୍ କଲେ। ଆମେ ଡକ୍ଟର, ନର୍ସ, ଆମେ ଏଠି ଅଛୁ ରୋଗୀଙ୍କର ସେବା କରିବା ପାଇଁ, ଲୋକଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ। ଆଉ ଆମେ କେବେ ବି ଚାହିଁବୁନି କେଉଁ ଲୋକଙ୍କୁ ହାର୍ମ ପହଞ୍ଚାଇବା ପାଇଁ। କିନ୍ତୁ ସେମାନେ ଆସିକି ଏମିତି ଅଲ୍ ଅଫ୍ ସଡ଼ନ୍ ସବୁ କିଛି ହେଇଛି। ମିନିମମ୍ ତ 10ରୁ 15 ଜଣ ପାଖାପାଖି ହେବ ଆସିଥିଲେ। ସଡ଼ନ୍ ଆସିକି ଡକ୍ଟରଙ୍କ ଉପରେ ହାମଲା କଲେ। ଆଉ ଏମିତି ହେଲେ ଆମେ ଏଠି ପ୍ରତି ମୋମେଣ୍ଟରେ ଡରି ଡରି ଡ୍ୟୁଟି କରୁଛୁ। ଆମର ସୁରକ୍ଷା ଦେବ କିଏ? ଏମିତି ତ ସେମାନେ ଆସିବେ, ଏମିତି ଡକ୍ଟରଙ୍କୁ ବାଡ଼େଇକି ପଳେଇବେ, ନର୍ସଙ୍କ ଉପରେ ଚାର୍ଜ କରିବେ, ତ ଆମର ସୁରକ୍ଷା ଏଠି କିଏ ଦେବ? ଡକ୍ଟରଙ୍କୁ କିଏ ସୁରକ୍ଷା ଦେବ? ଆମକୁ କିଏ ସୁରକ୍ଷା ଦେବ? ଆମେ ତ ଡ୍ୟୁଟିରେ ନଥିଲୁ ସେଦିନ, ଆମେ ଜାଣିନୁ ସେ ବିଷୟରେ କିଛି। ଆମେ କିଛି ଜାଣିବା ପୂର୍ବରୁ ସେ ଆସିକି ଡାଇରେକ୍ଟ ଏମିତି ଆଟାକ୍ କରିକି ଗଣ୍ଡଗୋଳ କରିକି ଯାଇଥିଲେ। ଆମେ ଡ୍ୟୁଟିରେ ନଥିଲୁ ଯେହେତୁ ଆମେ କିଛି ଜାଣିନୁ। ଆମର ସିଫ୍ଟ ୱାଇଜ୍ ଡ୍ୟୁଟି ଚେଞ୍ଜ ହୁଏ, ତ ଆମେ ଡ୍ୟୁଟି, ହଁ, ଆମେ ଡ୍ୟୁଟିରେ ଥିଲୁ ସେଦିନ, ପ୍ରେଜେଣ୍ଟ ଥିଲୁ। ସେମାନେ ଆସିକି ଡାଇରେକ୍ଟ ଡକ୍ଟରଙ୍କୁ ପିଟିବା ଷ୍ଟାର୍ଟ କଲେ। ସିକ୍ୟୁରିଟି ସେଥିରେ ଇଏ କରିବାରୁ ସିକ୍ୟୁରିଟି ଗାର୍ଡ଼ଙ୍କୁ ବି ବହୁତ ମାଡ଼ ମାରିଥିଲେ। ସବୁର we ଅଛି ଆଇନ, ସେ ତାଙ୍କର କିଛି ବି ପ୍ରୋବ୍ଲେମ୍ ହେଇଛି, ସେମାନେ ଆଇନର ଆଶ୍ରୟ ନେଇପାରିଥାନ୍ତେ, କିନ୍ତୁ ସେଇଟା ନ କରିକି ସେ ଆସିକି ଡାଇରେକ୍ଟ ଏଠି ହସ୍ପିଟାଲରେ, ତାଙ୍କ ଦ୍ୱାରା ସେଦିନ ହସ୍ପିଟାଲରେ ଯେତିକି ବି ରୋଗୀ ଥିଲେ, ଯେତିକି ବି ପେସେଣ୍ଟ ଥିଲେ, ଗୋଟେ ପେସେଣ୍ଟଙ୍କ ପାଇଁ ସମସ୍ତେ ସେଦିନ ପ୍ରୋବ୍ଲେମରେ ପଡ଼ିଛନ୍ତି।
ସେଇଟା ତ କମିଶନ ହଠାତ୍ ଆସିଲେ, ବାଡ଼ିଆ ପିଟା କଲେ, ସିକ୍ୟୁରିଟି ଭାଇଙ୍କି ବାଡ଼ିଆ ପିଟା କଲେ, ଲୋକମାନଙ୍କୁ ବାଡ଼ିଆ ପିଟା, ଡକ୍ଟରମାନଙ୍କୁ ବାଡ଼ିଆ ପିଟା କଲେ। ତାର କାରଣ ବୁଝିବା ହେଲା ବେଳକୁ ପଚରା ଉଚରା କଲେ, କିଛି ତ ବୁଝିନୁ, ବାଡ଼ିଆ ପିଟା ଆରମ୍ଭ କରିଦେଲେ ସେମାନେ। କ'ଣ କରାଯିବ? ସେଇଟା ତ କିଛି ଜାଣିବା କଥା, ଶାନ୍ତି ଶୃଙ୍ଖଳା ରଖିବା, ଟିକେ ବୁଝିବା, କଥାବାର୍ତ୍ତା ହେବା ନା, ତା ସହିତ ଆମ ସହିତ ମିଶି ସାମଞ୍ଜସ୍ୟ କ'ଣ ଦରକାର ସେଇଟା ହିଁ ବୁଝିବା ଦରକାର। ହଠାତ୍ ବାଡ଼ିଆ ପିଟା ହେଲେ ଲୋକମାନଙ୍କୁ ସୁରକ୍ଷା କେମିତି ଦେବେ? ଆମେ ତ ଲୋକମାନଙ୍କୁ ସୁରକ୍ଷା କେମିତି ଦେବୁ?
ନାଇଁ, ପେସେଣ୍ଟ 2 ଦିନ ତଳେ ହସ୍ପିଟାଲ ଆସିଥିଲେ ଚିକିତ୍ସା ପାଇଁ। ପେସେଣ୍ଟର କଣ୍ଡିସନ୍ ଠିକ୍ ନଥିଲା, ତ ସିରିୟସ୍ କଣ୍ଡିସନ୍ ଥିଲା, ତାକୁ ଏଠୁ ରେଫର କରାଯାଇଥିଲା ଆମରି ହସ୍ପିଟାଲ। ତାପରେ ପେସେଣ୍ଟର ଡେଥ୍ ହେଇଛି। 2 ଦିନ ପରେ ସେମାନେ ହଠାତ୍ ଆସିକିରି କିଛି ନାହିଁ, ହଠାତ୍ ଡକ୍ଟର ସାଙ୍ଗରେ କଥା ହଉ ହଠାତ୍ ଅତର୍କିତ ଆକ୍ରମଣ କଲେ। ଏଇଟା ହେଉଛି ପବ୍ଲିକ୍ ପ୍ରପର୍ଟି। ଯେଉଁମାନେ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି, ଯଦି ସେମାନେ ସୁରକ୍ଷା ପାଇବେନି ତାହେଲେ ହସ୍ପିଟାଲ କେମିତି ଚାଲିବ?
ପେସେଣ୍ଟ କୋଉଠି ଡେଥ୍ ହେଲା?
ପେସେଣ୍ଟ ଆମରି ହସ୍ପିଟାଲରେ ଡେଥ୍ ହେଇଥିଲା। ପେସେଣ୍ଟର କଣ୍ଡିସନ୍ ଠିକ୍ ନଥିଲା, ହସ୍ପିଟାଲରେ ସେ ଆଡ଼ମିଟ୍ ହେଲେ। ହସ୍ପିଟାଲ ଆସିଲା ପରେ ଏଠି ଦେଖିଲେ ତାର କଣ୍ଡିସନ୍ ଠିକ୍ ନାହିଁ, ପେସେଣ୍ଟର ଲାଷ୍ଟ ଷ୍ଟେଜ୍ ଥିଲା। ତ ସେଇ ଯାହା ତାର ରୋଗ ଥିଲା ଏଠି ଚିକିତ୍ସା ହେଇପାରିବନି, ତାକୁ ଆମରି ହସ୍ପିଟାଲକୁ ଏଠି ରେଫର କରାହେଇଥିଲା। ସେଠି ରେଫର ହେଲା ପରେ ଆମରି ହସ୍ପିଟାଲରେ ଥିବା ଅବସ୍ଥାରେ ପେସେଣ୍ଟର ଡେଥ୍ ହେଇଥିଲା। ନାଇଁ, ଏମାନେ ଯେଉଁମାନେ ଏଇ କାର୍ଯ୍ୟ ଭିଆଇଛନ୍ତି, ଏମାନେ ଗୋଟେ ପ୍ରି ପ୍ଲାନ୍। ଏମାନେ କିଛି ଯୁବକ, 10-12 ଜଣ ଯୁବକ, ହଠାତ୍ ଆମେ ଦେଖିଲୁ CCTV ଫୁଟେଜରେ ଦେଖୁଥିଲୁ, ଆସିକିରି 2-3 ଜଣ ଫଲୋ କଲେ। ଖାଇବା ଟାଇମ୍ରେ 2ଟା ବେଳେ ଯେମିତି ଡକ୍ଟରମାନେ କିଛି ଷ୍ଟାଫ୍ ମାନେ କମିଗଲେ, ଏମାନେ ହଠାତ୍ 2-4 ଜଣ ଷ୍ଟାଫ୍ ନର୍ସ ମାନେ ଥିଲେ, ହଠାତ୍ ଏମାନେ ଆସିକିରି ଆଟାକ୍ କଲେ। କଥା ହଉ ହଠାତ୍ ଅତର୍କିତ ଆକ୍ରମଣ କଲେ। ନାଇଁ, ମୁଁ ଖାଲି ଗୋଟେ କଥା କହିବି ଯେ ଏଇ ଘଟଣା ଭୁବନେଶ୍ୱରରେ ଏଠି ନୁହଁ, ଅଲଗା ଜାଗାରେ ବି ନ ହେବା ଦରକାର। ଡକ୍ଟରମାନଙ୍କୁ ସୁରକ୍ଷା ଦିଆଯାଉ, ଏମିତି ଘଟଣା ଆଉ ପୁନର୍ବାର ଭୁବନେଶ୍ୱରରେ ନ ଘଟୁ।